ଆଉ ଏଇଠି କିଛି କାଜୁ ପାଚିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ କିଛି କାଜୁ ଏଠି ପାଚିଛି। ତ ଫାଇନାଲି ଲକି ଗୋଟେ ମିଳିଗଲା ବଢ଼ିଆ କାଜୁ, ଯାହାକି ଗଛରୁ ସାଙ୍ଗେ ସାଙ୍ଗେ ଛିଡ଼େଇକି ଆଣିଲି, ତଳେ ପଡ଼ିନଥିଲା। ବଢ଼ିଆ କାଜୁ ଗୋଟେ ମିଳିଗଲା। ଆଉ ସବୁ ଯାହା ଅଛି ସବୁ କଞ୍ଚା ଗୁଡ଼ା, ବାସ୍ ଏତିକି ପାଚିଲା ଥିଲା ଆଉ ପାକିଳିଆ ମଞ୍ଜି ଥିଲା। ନମସ୍କାର friends, Jay Jagannath, welcome to a new vlog। ତ ଫାଇନାଲି ଆଜି ସକାଳୁ ସକାଳୁ ପୁଣି ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ କାଲି ମୁଁ ପୋଷ୍ଟ କରିଥିଲି ମୋର ଇନକମ୍, ମାନେ ୟୁଟ୍ୟୁବ୍ ଇନକମ୍ ବିଷୟରେ ଭିଡ଼ିଓ। ଯଦି ଆପଣମାନେ ନ ଦେଖିଛନ୍ତି, ଯାଇକି ଦେଖିନିଅନ୍ତୁ। ଯେଉଁମାନେ ପଚାରୁଥିଲେ କେତେ ଟଙ୍କା କ'ଣ ୟୁଟ୍ୟୁବ୍ରେ ଇନକମ୍ ହେଉଛି ଆଉ ହେଉଛି କି ନାହିଁ, ତ ସେମାନେ ଯାଇକି ସେ ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ତ ଫାଇନାଲି ସକାଳୁ ସକାଳୁ ଡ୍ୟୁଟିରୁ ବର୍ତ୍ତମାନ ଆସିଯାଇଛି ଆଉ ଖିଆପିଆ ବି ସରିଗଲାଣି। ତ ବର୍ତ୍ତମାନ ହେଉଛି ଶୋଇବା ଟାଇମ୍। ଶୋଇବା ପୂର୍ବରୁ ମୁଁ ଭାବିଲି ଚାଲ ଟିକେ ଇଣ୍ଟ୍ରୋ ଦେଇଦେବା ଆଉ ଦେଖିବା ଆଜି ତ କ'ଣ ହେବ କ'ଣ ନାହିଁ, ଆଗକୁ କିଛି ବି ଜଣା ନାହିଁ। ତ ଯାହା ବି ହେବ କିଛି ସୁଟ୍ କରିବା ପାଇଁ ଚେଷ୍ଟା କରିବି ଆଉ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ବ୍ଲଗ୍ ରେଗୁଲାରଲି ଆସୁନି, ଚ୍ୟାନେଲ୍ର ଇମ୍ପ୍ରେସନ୍ ବି ପୁରା କମିବାରେ ଲାଗିଛି, କ'ଣ ହେଉଛି କିଛି ବି ଜଣାପଡ଼ୁନି। ତ ଫାଇନାଲି ମୋ ପଛପଟେ ଆପଣ ଦେଖିପାରୁଥିବେ ବାଉଁଶ ବି ଆସିଯାଇଛି, ଘର ଛପର ପାଇଁ ବାଉଁଶ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ କାଲି ନହେଲେ ପହରଦିନ ଏଇ 2 ଦିନ ଭିତରେ କେଉଁଦିନ ଗୋଟେ ଘର ଛପର ହେବ। ଆଉ ବାଉଁଶ ଚିରା ବି ସରିଛି, ତ ଆପଣ ଦେଖିପାରୁଥିବେ ବାଉଁଶ ବର୍ତ୍ତମାନ ଚିରା ସରିଯାଇଛି, ବତା ହେଇଯାଇଛି। ଆଉ କିଛି ବାଉଁଶ ଅଛି, ଖୁଣ୍ଟ ଫୁଣ୍ଟ ଯଦି ଦରକାର ସେ ତା ପାଇଁ ଅଛି। ଆଉ ବର୍ଷା ବି ଅଲମୋଷ୍ଟ ଛାଡ଼ି ଯାଇଛି। ତ ପାଗ ଦେଖିପାରୁଥିବେ ଚାରିଆଡ଼େ ପୁରା ଖରା ଦେଇଛି, ବର୍ଷା ପୁରା ଛାଡ଼ି ଯାଇଛି, ବର୍ଷା ଆଉ ନାହିଁ, ଆଗ ଭଳିଆ ବର୍ଷା ନାହିଁ। ଯାହା ହଉ ବର୍ଷା ଛାଡ଼ିଗଲା। ଆଉ ଛଣ ବି କାଲି ତାକୁ କାଢ଼ିକି ଦେଖିବାକୁ ପଡ଼ିବ, ଛଣ ଦେଖିବା କ'ଣ ହେଇଛି, ମାନେ ଭଲ ଅଛି କି ପାଣି ପଶିକି ନଷ୍ଟ ହେଇଯାଇଛି, ତାକୁ ଦେଖିବା ପାଇଁ ପଡ଼ିବ କାଲି। ସେଟା କାଲିକି ଦେଖିବା। ବର୍ତ୍ତମାନ ଆଜି ସବୁ କାମ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ରହିଲା ଖାଲି ଶୋଇବା କାମଟା। ଏ ଜାଡ଼ି କେମିତି ହେଉଛି ଏଠି ଦେଖ, ଜାଡ଼ି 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 ଏ ଜାଡ଼ି। ସୋ ଜାଡ଼ିକି ବୋଧେ ଭୋକ ଲାଗିଲାଣି, ସେଥିପାଇଁ ଜାଡ଼ି ଏମିତି ହେଉଛି। ସକାଳୁ ସକାଳୁ ଅଲରେଡ଼ି ଖାଇଦେଇଛି, ଇଟଲି ଆଣିଥିଲି ଆଜି ଖାଇବା ପାଇଁ, ଇଟଲି ଖାଇଦେଇଛି। ତଥାପି ତାକୁ ପ୍ରବଳ ଭୋକ, ଯେତେ ଖାଉଛି ତାକୁ ସେତେ ଭୋକ ଲାଗୁଛି। ତ ପାଗଟା ଆଜି ପୁରା ମସ୍ତ ହେଇଛି ଆଉ ନିଦ ବି ପୁରା ମସ୍ତ ଲାଗିଲାଣି। ତ ଚାଲ ଯିବା ବର୍ତ୍ତମାନ ଏବେ ଟିକେ ଶୋଇବା, ଶୋଇକି ଉଠିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଘର ଟିକେ ଦେଖିଦେବେ, ଘରର ଅବସ୍ଥା ଦେଖିପାରୁଥିବେ, ପାଲ ଫାଲ କିଛି ନାହିଁ, ପୁରା ସବୁ ଇଏ ହେଇଛି। କେମିତି ଗୋଟେ ଘରଟା ଛପର ହେଇଗଲେ ଗୋଟେ ଟେନସନ୍ ଯିବ। ଫାଇନାଲି ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଶୋଇକି ଉଠିଲା ପରେ ପୁଣି ଦେଖାହେବ। Have a sweet dream.
2,000 years later.
So guys, finally 4ଟା ବେଳେ ହେଇଗଲା ଆଉ ଶୋଇକି ବି ମୁଁ ଉଠି ସାରିଛି। ତ ଆଜି ବହୁତ ସମୟ ଶୋଇପଡ଼ିଲି, ମାନେ 2:30 3ଟା ପାଖାପାଖି ହେଇଗଲା ଟାଇମ୍ ଆଜି ଉଠୁ ଉଠୁକା। ତ ଉଠିକି ଗାଧେଇ ଖାଇସାରି ବର୍ତ୍ତମାନ ଟିକେ ପଳେଇ ଆସିଛି ବାଡ଼ିଆଡ଼େ, କାହିଁକିନା ଗୋଟେ ଜିନିଷ ନା ବହୁତ ଡିପ୍ରେସନ୍ ଲାଗୁଛି ଯେତେବେଳେ କେଉଁ ଚ୍ୟାନେଲ୍ ମାନେ ଭ୍ୟୁଜ୍ ଯାଉନି କି କିଛି ନାହିଁ, ଟିକେ ବହୁତ ମାନେ ଅଡ୍ ଟାଇପ୍ର ଲାଗୁଛି ଆଉ ବହୁତ ହି ଚିଚିଡ଼ା ଲାଗୁଛି। ତ ସେଥିପାଇଁ ଏଠିକି ପଳେଇ ଆସିଲେ ନା ମୋତେ ଭଲ ଲାଗେ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ମୋତେ ନେଚର୍ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ଯେତେବେଳେ ଟିକେ ଟେନସନ୍ ଲାଗେ କି କ'ଣ ଲାଗେ, ସେଥିପାଇଁ ବାଡ଼ିଆଡ଼େ ପଳେଇ ଆସେ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବର୍ତ୍ତମାନ ବାଡ଼ିରେ ଅଛି। ତ ଆସିଛି କ'ଣ କି ବାଡ଼ିଆଡ଼େ ଆସିଥିଲି, ତ ଭାବିଲି ଚାଲ ଦେଖିବା କାଜୁ ହେଲା ନା ନାହିଁ। ତ ଏ ବର୍ଷ କାଜୁ ଭଲ ମାତ୍ରାରେ ଆସିଥିଲା, ବହୁତ ଭଲ ଆସିଥିଲା, କିନ୍ତୁ ଯେଉଁ ମଝିରେ ଯେଉଁ ବର୍ଷା ଆଉ ଯେଉଁ ପଥର ମାଡ଼ ହେଲାନି, ଯେଉଁ କୁଆପଥର ଯେଉଁ ପଡ଼ିଲା, ତ ସେଥିପାଇଁ ପୁରା ମାନେ କାଜୁ ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଦେଖାଉଛି କାଜୁ ପ୍ରାୟ ନାହିଁ ଗଛରେ ଆଉ, ମାନେ ଅଲମୋଷ୍ଟ ଲାଷ୍ଟ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଏଇଟା ହେଉଛି ଆମର କାଜୁ ଗଛ, ଯେଉଁଟାକି ପର୍ସନାଲ୍ ନିଜର ଏଇଟା। ଆଉ କାଜୁ ବହୁତ କମ୍ ହେଇଛି, ମାନେ ଦେଖାଉଛି ଆପଣମାନେ ତ ଦେଖିପାରୁଥିବେ କାଜୁ ବର୍ତ୍ତମାନ ଏତେ ମାନେ ଭଲସେ ନାହିଁ, ପୁରା ବହୁତ କମ୍ ମାତ୍ରାରେ କାଜୁ ଅଛି। ଯେତେବେଳେ ଷ୍ଟାର୍ଟିଂରେ ମୁଁ ଆସିଥିଲି, ଯେତେବେଳେ ଫାଷ୍ଟ ଫାଷ୍ଟ ବଉଳ ହେଇଥିଲା ବର୍ଷା ପୂର୍ବରୁ, ତ ବହୁତ ହି ମାନେ ବହୁତ ସାରା କାଜୁ ଦେଖାଯାଉଥିଲା, କିନ୍ତୁ ଏବେ କିଛି ବି ନାହିଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଟୋଟାଲ୍ ଆମ କାଜୁ ବାଡ଼ିଟା। ଆଉ ବାଡ଼ି ସଫା ବି ହେଇନି ଏ ବର୍ଷ, କାହିଁକିନା ଏ ବର୍ଷ କେହି ଏତେ ଧ୍ୟାନ ଦେଇନାହାନ୍ତି ବାଡ଼ି ଉପରେ, ତ ବାଡ଼ି ଏପର୍ଯ୍ୟନ୍ତ ସଫା ହେଇନି। ଆଉ ଏଇଠି କିଛି କାଜୁ ପାଚିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି କାଜୁ ଏଇଠି ପାଚିଛି, ଆଉ ଅଳ୍ପ କିଛି କାଜୁ ତଳେ ବି ପଡ଼ିଯାଇଛି। ତ ମୁଁ ଭିତରକୁ ଆସିଥିଲି, ମାନେ ଆସିନଥିଲି, ତ ଦେଖିଲି କାଜୁ କିଛି ପଡ଼ିଛି, ଆସିଲା ବେଳକୁ ଦେଖିଲା ଉପରେ ବି କାଜୁ ପଡ଼ିଛି। ତ ବର୍ତ୍ତମାନ ଦେଖିପାରୁଥିବେ କାଜୁ ପାଚିକି ବର୍ତ୍ତମାନ ଏଠି ପଡ଼ିଛି। ଆଉ ଏପଟେ କିଛି, ଆଉ ଏପଟେ ସବୁ କଞ୍ଚା ମଞ୍ଜି ଦେଖନ୍ତୁ, ଝଡ଼ି ଯାଇଥିଲା ଯେଉଁ କଞ୍ଚା ମଞ୍ଜି ସବୁ, ଏସବୁ ବର୍ତ୍ତମାନ ପଡ଼ିଛି ଏଠି। ବର୍ଷା ଯେଉଁ କଞ୍ଚା ମଞ୍ଜି ଝଡ଼ି ଯାଇଥିଲା, ଏସବୁ ସଫା ହେଇନି। ସଫା ହେଇଥିଲେ ପୁରା କ୍ଲିଅର୍ ଦେଖାଯାଇଥାନ୍ତା କେଉଁଠି କ'ଣ ପଡ଼ିଛି। ତ ଆକୁ ବହୁତ ଶୀଘ୍ର ସଫା କରିବା ପାଇଁ ପଡ଼ିବ, କାହିଁକିନା କାଜୁ ପୁରାପୁରି ପାଚିଗଲାଣି, ତ ସେଥିପାଇଁ ଆକୁ ଜଲ୍ଦି ସଫା କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ବାଡ଼ିରେ ଥିଲି, ମୋତେ ଦେଖିକି ବର୍ତ୍ତମାନ ଲକି ଦୌଡ଼ିଛି ବାଡ଼ିକି କାଜୁ ଖାଇବା ପାଇଁ। ଟ୍ୟୁସନ୍ ଯାଉଥିଲା, ଟ୍ୟୁସନ୍ ଯିବାକୁ ମୋତେ ଦେଖି ଦୌଡ଼ିଛି କାଜୁ ଖାଇବା ପାଇଁ। ତ ଫାଇନାଲି ଲକି ଗୋଟେ ମିଳିଗଲା ବଢ଼ିଆ କାଜୁ, ଯାହାକି ଗଛରୁ ସାଙ୍ଗେ ସାଙ୍ଗେ ଛିଡ଼େଇକି ଆଣିଲି, ତଳେ ପଡ଼ିନଥିଲା, ବଢ଼ିଆ କାଜୁ ଗୋଟେ ମିଳିଗଲା। ତ ତାକୁ କାଜୁ ଖାଇବା ପାଇଁ ବହୁତ ଭଲ ଲାଗେ। କାଜୁ ଖାଇବା ଭଲ ଲାଗେ ନା? ଖାଇବୁ ନା? ୟେସ୍, ଚାଲ ଯିବ ଧୋଇ ଦେଇ ଖାଇଦେବୁ ଚାଲ। ଫାଇନାଲି ଆମ ବାଡ଼ିରୁ ମୋତେ ଏତିକି କାଜୁ ମଞ୍ଜି ଆଉ ଏ ଗୋଟେ ଭଲ କାଜୁ, ଆଉ ଲକି ନେଇକି ଗଲା ଗୋଟେ ଭଲ କାଜୁ, ଏତିକି ମିଳିଲା। ଆଉ ସବୁ ଯାହା ଅଛି ସବୁ କଞ୍ଚା ଗୁଡ଼ା, ବାସ୍ ଏତିକି ପାଚିଲା ଥିଲା ଆଉ ପାକିଳିଆ ମଞ୍ଜି ଥିଲା। ଆସିଥିଲି ମୁଁ ବୁଲିବା ପାଇଁ, କିନ୍ତୁ ବୁଲି ବୁଲି ଦେଖିଲି କାଜୁ ପଡ଼ିଛି, ତ କାଜୁ ସହିତ ମଞ୍ଜି ବି ମିଳିଗଲା। କାଜୁ ମଞ୍ଜି ୱିଥ୍ କାଜୁ, ତା ସାଙ୍ଗରେ ବୁଲା ବି ହେଇଗଲା। ତ ବର୍ତ୍ତମାନ ଯିବା ଘରକୁ ଆଉ ଏଇଟା ସବୁ ଦେଇ ଦେଇକିନି ଆସିବା।
ଫାଇନାଲି ମୁଁ ଆସିଗଲି ଘରକୁ ଆଉ କାଜୁ ମଞ୍ଜି ସବୁ ରଖିଦେଲି ଘରେ। ତ କାଜୁ ଖାଇବାରେ କିଛି ନାହିଁ, କାଜୁ ଖାଇଲେ ଗୋଟେ ଜିନିଷ ହୁଏ ନା, କାଶ ଲାଗେ। ମାନେ କାଜୁ ଯଦି ତୁମେ ଅଧିକ ଖାଇବ ତ ଏଇଟା କାଶ ହେବ। ତ ସେଇଥିପାଇଁ ବେସିକାଲି ମୁଁ କାଜୁ ଖାଏନି। ବାକି ଆପଣମାନେ କାଜୁ ଖାଆନ୍ତି ନା ନାହିଁ, ତଳେ କମେଣ୍ଟ କରି କୁହନ୍ତୁ। ଆଉ କାଜୁ ଆପଣମାନଙ୍କୁ କେମିତି ଲାଗେ ଖାଇବା ପାଇଁ, ତାହା ବି କମେଣ୍ଟ କରି କୁହନ୍ତୁ।